ପୁଣି ଥରେ ସାମ୍ନାକୁ ଆସିଲା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଜଣେ ନବମ ଶ୍ରେଣୀ ଛାତ୍ରୀ ବିଦ୍ୟାଳୟ ପାଇଖାନାରେ ଜନ୍ମ କଲା ଛୁଆ। ପାଠ ପଢ଼ିବାକୁ ସ୍କୁଲକୁ ଯାଇଥିଲା, ହେଲେ ପେଟ କାଟୁଛି ବୋଲି କହି ପାଇଖାନାକୁ ଗଲା। ପାଇଖାନା ଭିତରୁ ହଠାତ୍ ଶୁଭିଲା ନବଜାତ ଶିଶୁର କୁଆଁ କୁଆଁ ଶବ୍ଦ। ପୁଣି ଥରେ ସାମ୍ନାକୁ ଆସିଲା ଲୋମ ଟାଙ୍କୁରା ତଥା ଲଜ୍ଜାଜନକ ଘଟଣା। ପୂର୍ବରୁ ଓଡ଼ିଶାରେ ଥରେ କି ଦୁଇଥର ନୁହେଁ, ଦୁଇ ଦୁଇ ଜଣ ଛାତ୍ରୀ ସ୍କୁଲ ହଷ୍ଟେଲରେ ଗର୍ଭବତୀ ହେବା ସହ ଜଣେ ଦଶମ ଶ୍ରେଣୀ ଛାତ୍ରୀ ବୋର୍ଡ ପରୀକ୍ଷା ଦେବାକୁ ଯାଇଥିବା ବେଳେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ, ଯାହାକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସମେତ ସ୍କୁଲ କର୍ତ୍ତୃପକ୍ଷ, ଏପରିକି ରାଜ୍ୟ ସରକାରଙ୍କୁ ବି କାଠଗଡ଼ାରେ ଛିଡ଼ା କରିଥିଲେ ରାଜ୍ୟର ଦୁଇ ବିରୋଧୀ। ଆଉ ଏବେ ପୁଣି ଜଣେ ନବମ ଶ୍ରେଣୀ ଛାତ୍ରୀ ପାଇଖାନାରେ ଛୁଆ ଜନ୍ମ କରିଛନ୍ତି। ସ୍କୁଲ ପାଇଖାନା ଭିତରେ ଛୁଆକୁ ଜନ୍ମ ଦେଇ ଚହଳ ପକାଇ ଦେଇଛନ୍ତି। ବିଦ୍ୟାଳୟକୁ ପାଠ ପଢିବାକୁ ଆସି ହଠାତ୍ ପାଇଖାନା ଭିତରେ ନବମ ଶ୍ରେଣୀ ଛାତ୍ରୀ ଛୁଆକୁ ଜନ୍ମ ଦେଇଛି। ସ୍କୁଲରେ ପାଠ ପଢୁଥିବା ବେଳେ ଛାତ୍ରୀ ଜଣକ ତାଙ୍କ ପେଟ କାଟୁଛି ବୋଲି କହି ପାଇଖାନାକୁ ଯାଇଥିଲେ। ହେଲେ ସେହି ପାଇଖାନା ଭିତରୁ ହଠାତ୍ ଶୁଭିଥିଲା କୁଆଁ କୁଆଁ କାନ୍ଦ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମସ୍ତେ ଯେତେବେଳେ ଏକ ମୁହାଁ ହୋଇ ପାଇଖାନା ଆଡ଼କୁ ଦୌଡ଼ିଲେ, ସେଠାରେ ସେମାନେ ଯାହା ଦେଖିଲେ, ସମସ୍ତଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ପାଇଖାନା ଭିତରେ ଥିଲେ ସେହି ନବମ ଶ୍ରେଣୀ ଛାତ୍ରୀ ଓ ତାଙ୍କ ନବଜନ୍ମିତ ଶିଶୁ। ଘଟଣା ବାବଦରେ ଜଣାପଡ଼ିବା ପରେ ସମସ୍ତେ ପ୍ରାୟ ସ୍ତବ୍ଧ ହୋଇଯାଇଛନ୍ତି। ଛାତ୍ରୀଙ୍କ ବୟସ ମାତ୍ର 17 ବର୍ଷ ବୋଲି କୁହାଯାଉଛି। ପୋଲିସ ନିକଟ ଅତୀତରେ ଏହି ଘଟଣା ବିଷୟରେ ସୂଚନା ଦେଇଛି ଏବଂ ଯେତେବେଳେ ଛାତ୍ରୀଙ୍କ ସହପାଠୀମାନେ ତାଙ୍କୁ ପ୍ରସବ ଜନିତ କଷ୍ଟ ଓ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖିବାକୁ ପାଇଲେ, ସମସ୍ତେ ଏନେଇ ସ୍କୁଲ ପରିଚାଳନା କମିଟିକୁ ଅବଗତ କରାଇଥିଲେ। ତେବେ ପୋଲିସର ସୂଚନା ଅନୁଯାୟୀ ଏହି ଘଟଣା ଗତ ଅଗଷ୍ଟ 27 ତାରିଖର ଗଣେଶ ପୂଜା ଭଳି ପବିତ୍ର ଦିନରେ ଘଟିଛି। ଏଭଳି ଅଭାବନୀୟ ଘଟଣା ସାହାପୁର ଜିଲ୍ଲା ତାଲୁକର ଏକ ସ୍କୁଲରେ ଘଟିଥିଲା। ଏଫଆଇଆର ମୁତାବକ ଜଣେ 17 ବର୍ଷର ଛାତ୍ରୀ ଏହି ଅଘଟଣର ଶିକାର ହେବା ସହ ସେ ଗର୍ଭବତୀ ହୋଇଯାଇଥିଲେ। ତାଙ୍କ ସହ ଜଣେ ଅଚିହ୍ନା ବ୍ୟକ୍ତି ପ୍ରାୟ 9 ମାସ ପୂର୍ବେ ଏଭଳି ଅମାନୁଷିକ କାଣ୍ଡ ଭିଆଇବା ସହ ଦୁଷ୍କର୍ମ କରିଥିଲା। ଆରମ୍ଭରୁ ଏହି ଛାତ୍ରୀ ଜଣକ ବହୁତ ମାନସିକ ଚାପରେ ଥିଲେ ଓ ସେତେବେଳେ ସେ ଅଭିଯୁକ୍ତଙ୍କ ବିଷୟରେ କିଛି ବି କହିବାକୁ ଖୋଲାଖୋଲି ମନା କରିଦେଇଥିଲେ। ଏବେ ସେ କିନ୍ତୁ ଏକ ଶିଶୁକୁ ଜନ୍ମ ଦେଇଛନ୍ତି। ତେବେ ଏହି ଘଟଣାଟି କର୍ଣ୍ଣାଟକର ୟାଦଗିରି ଜିଲ୍ଲାରେ ଥିବା ଏକ ସରକାରୀ ସ୍କୁଲରେ ଘଟିଛି, ଯାହା ଏବେ ସମଗ୍ର ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ଆଉ ଏହି ଘଟଣାକୁ ନେଇ ସମସ୍ତେ ଯେମିତି ଏକ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି। ଏଭଳି ଦୁଷ୍କର୍ମକାରୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରାଯାଇଛି। ଏହା ସହ ଆଉ କେତେକ ବ୍ୟକ୍ତି ଜଣେ ନାବାଳିକା ଝିଅ ସହ ଏଭଳି ଅମାନୁଷିକ କାଣ୍ଡ ଭିଆଇବା ସହ ତାକୁ ବଦନାମ କରିଥିବାରୁ ଏଭଳି ଅଭିଯୁକ୍ତକୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଦାବି କରୁଛନ୍ତି। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। Bureau report, Odisha news 5।